ଜଗନ୍ନାଥ। ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଶା କରିବି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜିର ଭିଡ଼ିଓରେ ଆମେ ପଲିଟିକାଲ୍ ସାଇନ୍ସର ପେପର୍ 2 ଏବଂ ପେପର୍ 1, ପେପର୍ 2 ଏବଂ ପେପର୍ 1 ବୋଥ୍ ପେପର୍ ପାଇଁ ଆଜିର ଏ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେବ। ତ ଆଜିର ଭିଡ଼ିଓରେ ଆମେ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ବିଷୟରେ ଆଲୋଚନା କରିବା, ହ୍ୟୁମାନ୍ ରାଇଟ୍ ବିଷୟରେ ଆଲୋଚନା କରିବା ଆଉ ଗଭର୍ଣ୍ଣମେଣ୍ଟସ୍ ଆଉ ପଲିଟିକାଲ୍ ପାର୍ଟି ଓ ପ୍ରେସର ଗ୍ରୁପ୍ରେ ଆଲୋଚନା କରିବା। ଆଜିର ଭିଡ଼ିଓରେ ଆପଣମାନଙ୍କର ପଲିଟିକାଲ୍ ସାଇନ୍ସରୁ 5ରୁ ପାଖାପାଖି 7ଟା କୋଶ୍ଚିନ୍ ଆପଣଙ୍କର ପରୀକ୍ଷାରେ ଆସୁଛି। ତ ଆପଣମାନେ ଏ ଭିଡ଼ିଓଟି ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ ବୋଲି ଆଶା କରୁଛି। ଯଦି ଭଲ ଲାଗିବ ତ ନିଶ୍ଚୟ ଲାଇକ୍ ଓ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ବକ୍ସରେ ନିଜ ମତାମତ ଦେବେ। ତ ଚାଲନ୍ତୁ, ଆଜିର ପ୍ରଥମ କୋଶ୍ଚିନ୍ ଆରମ୍ଭ କରିବା। ଆଜିର ପ୍ରଥମ କୋଶ୍ଚିନ୍ ଦେଖନ୍ତୁ, ଆମ୍ଭ ସମ୍ବିଧାନ ଅନୁଯାୟୀ କେନ୍ଦ୍ରସ୍ତରୀୟ କାର୍ଯ୍ୟପାଳିକାର ମୁଖ୍ୟ କିଏ ଅଟନ୍ତି? କେନ୍ଦ୍ରସ୍ତରୀୟ କାର୍ଯ୍ୟପାଳିକାର ମୁଖ୍ୟ କିଏ ନା ମନେ ରଖିବେ, ଆପଣଙ୍କର ମୁଖ୍ୟ ହେଉଛନ୍ତି ଆପଣଙ୍କ ରାଇଟ୍ ଆନ୍ସର୍ ହେବ ଆପଣଙ୍କର ରାଷ୍ଟ୍ରପତି ହେବେ ଆପଣଙ୍କର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆପଣଙ୍କର, ରାଷ୍ଟ୍ରପତି ରାଜ୍ୟସଭାକୁ କେତେ ଜଣ ବ୍ୟକ୍ତିଙ୍କୁ ମନୋନୀତ କରନ୍ତି? 10 ଜଣ, 12 ଜଣ ନା 15 ଜଣ ନା 21 ଜଣ? ତ ମନେ ରଖିବେ, ରାଇଟ୍ ଆନ୍ସର୍ ଆପଣଙ୍କର 12 ଜଣ। 12 ଜଣଙ୍କୁ ଆପଣଙ୍କର କେଉଁଠି କେଉଁଠି ରାଷ୍ଟ୍ରପତି ନିର୍ବାଚନ କରନ୍ତି, ମନୋନୀତ କରନ୍ତି? ସେ ହେଉଛି ରାଜ୍ୟସଭାକୁ 12 ଜଣ ଆପଣଙ୍କର ବ୍ୟକ୍ତିକୁ ମନୋନୀତ କରିଥାନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ରାଜ୍ୟସଭାର କେତେ ଜଣ ସଭ୍ୟ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳମାନଙ୍କରୁ ପରୋକ୍ଷ ଭାବେ ନିର୍ବାଚିତ ହୋଇଥାନ୍ତି? ଆପଣଙ୍କର ଯେଉଁ ରାଜ୍ୟସଭାର ଯେଉଁ ସଦସ୍ୟ ଅଛନ୍ତି, ଆପଣଙ୍କର କେନ୍ଦ୍ର ଉଭୟ ରାଜ୍ୟ ଆଉ କେନ୍ଦ୍ରଶାସିତ ଅଞ୍ଚଳରୁ କେତେ ଜଣ ନିର୍ବାଚିତ ହୋଇଥାନ୍ତି, ସେଇ କ୍ୱେଶ୍ଚିନ୍ ସେ ଆପଣଙ୍କୁ ପଚାରିଛି। ତ ମନେ ରଖିବେ, ଆପଣଙ୍କର 238 ଜଣ। ଟୋଟାଲ ହେଉଛନ୍ତି ଆପଣଙ୍କର 250 ଜଣ। 250 ଜଣ ପଚାରିବ ଯଦି, ରାଜ୍ୟସଭାର ଟୋଟାଲ ମେମ୍ବର ହେଉଛନ୍ତି କେତେ ନା 250। ତାହେଲେ ଆପଣଙ୍କର ରାଜ୍ୟ ଆଉ କେନ୍ଦ୍ରଶାସିତ ଅଞ୍ଚଳରୁ କେତେ ଜଣ ଆସନ୍ତି ନା 238 ଜଣ ଅଛନ୍ତି। ଆଉ ବଳିଲେ 12 ଜଣ। ସେ 12 ଜଣଙ୍କୁ କ'ଣ କରନ୍ତି ନା ରାଷ୍ଟ୍ରପତି ମନୋନୀତ କରିଥାନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଲୋକସଭାର ଦୁଇଟି ଅଧିବେଶନ ମଧ୍ୟରେ ସର୍ବାଧିକ କେତେ ସମୟ ବ୍ୟବଧାନ ଅଛି? ଲୋକସଭାର ଯେଉଁ ଦୁଇଟା ଅଧିବେଶନ ହେବ ଆପଣଙ୍କର, ସେ ଦୁଇଟା ଅଧିବେଶନରେ କେତେ ସମୟ ଆପଣ ରହିବ? ମନେ ରଖିବେ, ଗୋଟିଏ ଅଧିବେଶନ ପାଖରେ ଆଉ ଗୋଟେ ଅଧିବେଶନ ମଧ୍ୟରେ 6 ମାସର କ'ଣ ରହିବ ନା ଆପଣଙ୍କର ଗ୍ୟାପ୍ ରହିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା ଆପଣଙ୍କର, ରାଷ୍ଟ୍ରପତିଙ୍କ ପ୍ରାକ୍ ଅନୁମତି ବିନା କେଉଁ ବିଲ୍ ଲୋକସଭାରେ ଆଗତ ହୋଇପାରିବ ନାହିଁ? ରାଷ୍ଟ୍ରପତିଙ୍କ ବିନା ଅନୁମତିରେ ସେ କ'ଣ ହେବ, ଲୋକସଭାରେ ଆଗତ ହୋଇପାରିବ ନାହିଁ। ତ ମନେ ରଖିବେ, ଆପଣମାନଙ୍କର ଅର୍ଥ ବିଲ୍ ବା ଆପଣଙ୍କର ଫାଇନାନ୍ସିଆଲ ବିଲ୍ ଯେଉଁଟା ଆମେ କହୁଛୁ, ସେ ବିଲ୍ ରାଷ୍ଟ୍ରପତିଙ୍କ ବିନା ଅନୁମତିରେ ଲୋକସଭାରେ ଆଗତ ହୋଇପାରିବ ନାହିଁ। ଆଉ ଅର୍ଥ ବିଲ୍ ଆପଣଙ୍କର ଆର୍ଟିକିଲ 110ରେ ଆପଣଙ୍କର ଅଛି। ମନି ବିଲ୍ ଆପଣଙ୍କର 110ରେ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ରାଜ୍ୟସଭାର ସଭ୍ୟ ହେବା ପାଇଁ ଜଣେ ବ୍ୟକ୍ତିଙ୍କୁ ଅତି କମରେ କେତେ ବର୍ଷ ବୟସ ହେବା ଆବଶ୍ୟକ? ଯେ ଲୋକସଭାର ବୟସ କେତେ ଆଉ ରାଜ୍ୟସଭାର ବୟସ କେତେ? ଜଣେ ରାଜ୍ୟସଭାର ସଦସ୍ୟ ହେବ, ତାର ବୟସ ଆପଣମାନେ ମନେ ରଖିବେ 30 ବର୍ଷ। ଲୋକସଭାର ହେଲେ ଆପଣଙ୍କର 25 ବର୍ଷ। ମନେ ରଖିବେ, ଲୋକସଭା ହେଲା ଆପଣଙ୍କର 25 ବର୍ଷ ଆଉ ରାଜ୍ୟସଭା ହେଉଛି ଆପଣଙ୍କର 30 ବର୍ଷ। 30 ବର୍ଷ ହେବ ଏହାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ନିମ୍ନୋକ୍ତ ବ୍ୟକ୍ତିମାନଙ୍କ ମଧ୍ୟରୁ କିଏ ଭାରତର ପ୍ରଥମ ରାଷ୍ଟ୍ରପତି ଥିଲେ? ତ ଭାରତର ପ୍ରଥମ ରାଷ୍ଟ୍ରପତି କିଏ? ତ କିଏ ଭାରତର ପ୍ରଥମ ରାଷ୍ଟ୍ରପତି ଆପଣଙ୍କର ଥିଲେ? ତ ମନେ ରଖିବେ, ଆପଣଙ୍କର ଡକ୍ଟର ରାଜେନ୍ଦ୍ର ପ୍ରସାଦ ହେଉଛନ୍ତି ଆପଣଙ୍କର ଭାରତର ପ୍ରଥମ ରାଷ୍ଟ୍ରପତି ଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଭାରତର ରାଷ୍ଟ୍ରପତିଙ୍କୁ ବହିଷ୍କାର କରିବାର କ୍ଷମତା କାହାର ରହିଛି? ପ୍ରଧାନମନ୍ତ୍ରୀ, ପାର୍ଲାମେଣ୍ଟ, ସର୍ବୋଚ୍ଚ ନ୍ୟାୟାଳୟ, ମୁଖ୍ୟ ନିର୍ବାଚନ କମିଶନ। ତ ମନେ ରଖିବେ, ଆପଣଙ୍କର ରାଷ୍ଟ୍ରପତିଙ୍କୁ ବହିଷ୍କାର କ୍ଷମତା କେବଳ ଆପଣଙ୍କର ପାର୍ଲାମେଣ୍ଟର ଅଛି। ଏଇଟା ଆର୍ଟିକିଲ ଆପଣଙ୍କର 61, 61 ଆର୍ଟିକିଲରେ ଆପଣଙ୍କର ରାଷ୍ଟ୍ରପତିଙ୍କୁ ବହିଷ୍କାର କରିବାର କ୍ଷମତା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ସର୍ବୋଚ୍ଚ ନ୍ୟାୟାଳୟର ବିଚାରପତି ହେବା ପାଇଁ ଜଣେ ବ୍ୟକ୍ତି କୌଣସି ନ୍ୟାୟାଳୟ ବା ଏକାଧିକ ଉଚ୍ଚ ନ୍ୟାୟାଳୟରେ କେତେ ବର୍ଷ ପାଇଁ ବିଚାରପତି ଭାବେ କାର୍ଯ୍ୟ କରିଥିବେ? ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା ଆପଣଙ୍କର 48। ମନେ ରଖିବେ, 5 ବର୍ଷ କାର୍ଯ୍ୟ କରିଥିବେ। ଆପଣଙ୍କର 48ର ଡି ହେବ ଏହାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ସର୍ବୋଚ୍ଚ ନ୍ୟାୟାଳୟ ପାଞ୍ଚ ଗୋଟି ନ୍ୟାୟିକ ଆଦେଶ ବା ପରମାଦେଶ ଜରିଆରେ ନାଗରିକମାନଙ୍କ କେଉଁ ସୁରକ୍ଷା ପ୍ରଦାନ କରିଥାଏ? ତାହେଲେ ସର୍ବୋଚ୍ଚ ନ୍ୟାୟାଳୟ କେଉଁ ସୁରକ୍ଷା ପ୍ରଦାନ କରିଥାଏ? ମୌଳିକ ନା ସମ୍ପତ୍ତିଗତ ନା ରାଜନୈତିକ ନା ସାମାଜିକ?
49ର ରାଇଟ୍ ଆନ୍ସର୍ ମନେ ରଖିବ, ମୌଳିକ ଅଧିକାରକୁ କ'ଣ କରେ ନା ଆପଣଙ୍କର ସର୍ବୋଚ୍ଚ ନ୍ୟାୟାଳୟ ସୁରକ୍ଷା ପ୍ରଦାନ କରିଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା। କାହାକୁ ସମ୍ବିଧାନର ସର୍ବଶେଷ ବ୍ୟାଖ୍ୟାକାରୀ କୁହାଯାଏ? ଦେଖନ୍ତୁ, ସର୍ବଶେଷ ବ୍ୟାଖ୍ୟାକାରୀ କାହାକୁ କୁହାଯାଏ? ମନେ ରଖିବେ ଆପଣଙ୍କର ସର୍ବୋଚ୍ଚ ନ୍ୟାୟାଳୟ। ସର୍ବୋଚ୍ଚ ନ୍ୟାୟାଳୟକୁ ବା ସୁପ୍ରିମକୋର୍ଟକୁ ଆପଣଙ୍କର କ'ଣ ସର୍ବଶେଷ ବ୍ୟାଖ୍ୟାକାରୀ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କେଉଁ କାରଣରୁ ରାଷ୍ଟ୍ରପତିଙ୍କୁ ବହିଷ୍କାର କରାଯାଇପାରିବ? ରାଷ୍ଟ୍ରପତିଙ୍କୁ କେଉଁ କାରଣ ପାଇଁ ଆପଣଙ୍କର ବହିଷ୍କାର କରାଯିବ? ମନେ ରଖିବେ ଆପଣଙ୍କର କେବଳ ସମ୍ବିଧାନ ଭଙ୍ଗ ଅଭିଯୋଗରେ ବା ମହାଭିଯୋଗ ଆସିଲେ ଆପଣଙ୍କୁ ତାଙ୍କୁ କ'ଣ କରାଯିବ? ବହିଷ୍କାର କରାଯିବ। ଆଉ ଆର୍ଟିକିଲ୍ 61ରେ ଆପଣ ଇମ୍ପିଚମେଣ୍ଟ ଆପଣଙ୍କର ଅଛି। ଲୋକସଭାର ନିର୍ବାଚିତ ସଦସ୍ୟ ସଂଖ୍ୟା କେତେ? କ୍ୱେଶ୍ଚିନ୍ ଦେଖନ୍ତୁ, ଏପଟୁ କ'ଣ ପଚାରିଲା, ନିର୍ବାଚିତ ଲୋକସଭାର। ତ ଆପଣମାନେ ମନେ ରଖିବେ, ନିର୍ବାଚିତ ଆପଣ ହେଉଛନ୍ତି 545, କିନ୍ତୁ ଟୋଟାଲ୍ ହେଉଛି ଆପଣଙ୍କର 552। 552 ଆପଣ ଟୋଟାଲ୍, ସେଥିରୁ ନିର୍ବାଚିତ ହେଉଛନ୍ତି ଆପଣଙ୍କର 545। ତାପରେ ଦେଖନ୍ତୁ, ଲୋକସଭାରେ କିଏ ଅଧ୍ୟକ୍ଷତା କରନ୍ତି? ମନେ ରଖିବ, ଲୋକସଭାରେ ଆପଣଙ୍କର ବାଚସ୍ପତି କ'ଣ କରନ୍ତି? ଅଧ୍ୟକ୍ଷତା କରିଥାନ୍ତି। ତାହେଲେ ରାଜ୍ୟସଭାରେ କିଏ କରନ୍ତି? ରାଜ୍ୟସଭାରେ ଆପଣଙ୍କର ଉପରାଷ୍ଟ୍ରପତି କରନ୍ତି। ଉପରାଷ୍ଟ୍ରପତି ରାଜ୍ୟସଭାରେ କ'ଣ କରନ୍ତି ନା ଅଧ୍ୟକ୍ଷତା କରନ୍ତି। ଇଏ ବାଚସ୍ପତି କରନ୍ତି ଲୋକସଭାରେ, ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ରାଜ୍ୟସଭାର ସଭ୍ୟ ହେବା ପାଇଁ ଜଣଙ୍କର ବୟସ ସୀମା କେତେ? ରାଜ୍ୟସଭାର ମୁଁ କହିଛି ଆପଣ ରାଜ୍ୟସଭା ପାଇଁ ଆପଣଙ୍କର 30 ବର୍ଷ ହେବାର ଅଛି। ଲୋକସଭା ପାଇଁ 25 ବର୍ଷ ଆଉ ରାଜ୍ୟସଭା ପାଇଁ ଆପଣଙ୍କର 30 ବର୍ଷ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଆପଣଙ୍କର, ସଂସଦର ମିଳିତ ଅଧିବେଶନରେ କିଏ ଅଧ୍ୟକ୍ଷତା କରନ୍ତି? ଆପଣଙ୍କର ପାର୍ଲାମେଣ୍ଟରେ କିଏ ମିଳିତ ଅଧିବେଶନ, ଯେଉଁ ଜଏଣ୍ଟ ସିଟିଂ ଆପଣଙ୍କର ଡକାଯାଏ, ସେଠାରେ କିଏ ଅଧ୍ୟକ୍ଷତା କରନ୍ତି? 58ର ମନେ ରଖିବେ ଆପଣଙ୍କର ଲୋକସଭାର ବାଚସ୍ପତି। କିନ୍ତୁ ଏଠି ଗୋଟେ କଥା ଆପଣମାନେ ମନେ ରଖନ୍ତୁ, ସଂସଦର ମିଳିତ ଅଧିବେଶନ ଡାକନ୍ତି କିଏ ନା ଡାକନ୍ତି ଆପଣଙ୍କର ରାଷ୍ଟ୍ରପତି। ଡାକିବେ, ଆପଣ କଲ୍ କରିବେ ରାଷ୍ଟ୍ରପତି, କିନ୍ତୁ ଅଧ୍ୟକ୍ଷତା କରିବେ ସିଏ ହେଉଛନ୍ତି ଆପଣଙ୍କର ଲୋକସଭାର ବାଚସ୍ପତି। ହେଲା, ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ରାଜ୍ୟସଭାର ସଭ୍ୟମାନେ କେତେ ବର୍ଷ ପାଇଁ ନିର୍ବାଚିତ ହୋଇଥାନ୍ତି? ରାଜ୍ୟସଭାର ସଦସ୍ୟମାନେ ଆପଣ ମନେ ରଖିବେ 6 ବର୍ଷ ପାଇଁ। ଆଉ ଲୋକସଭା ଆପଣଙ୍କର, ଲୋକସଭା ହେଉଛି ଆପଣଙ୍କର 5 ବର୍ଷ, କିନ୍ତୁ ଆପଣ ରାଜ୍ୟସଭା ହେଉଛି ଆପଣଙ୍କର 6 ବର୍ଷ। ମନେ ରଖିବେ, ଏଇଟା 6 ବର୍ଷ ହେବ ରାଇଟ୍ ଆନ୍ସର୍। ଅର୍ଥ ବିଲ୍ ସଂସଦର କେଉଁ ଗୃହରେ ଆଗତ ହୁଅନ୍ତି? ଆପଣ ମନି ବିଲ୍ ଆର୍ଟିକଲ 110ରେ ଅଛି। ଏଇଟା ମନେ ରଖିବେ, କେଉଁ ଗୃହରେ ଆଗତ ହୁଏ? 60 ନମ୍ବର ରାଇଟ୍ ଆନ୍ସର୍ ମନେ ରଖିବେ, ଲୋକସଭାରେ। ଲୋକସଭା ହେଉଛି ଆପଣଙ୍କର ନିମ୍ନ ଗୃହ, ରାଜ୍ୟସଭା ହେଉଛି ଆପଣଙ୍କର ଉଚ୍ଚ ଗୃହ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଭାରତର ମୁଖ୍ୟ ନିର୍ବାଚନ ଆୟୁକ୍ତଙ୍କୁ କିଏ ନିଯୁକ୍ତି ଦିଅନ୍ତି? ମନେ ରଖିବ, ଭାରତର ମୁଖ୍ୟ ନିର୍ବାଚନ ଆୟୁକ୍ତ ବା ଚିଫ୍ ଇଲେକ୍ସନ୍ କମିଶନକୁ ଆପଣଙ୍କର ରାଷ୍ଟ୍ରପତି କ'ଣ କରନ୍ତି? ନିଯୁକ୍ତି ଦିଅନ୍ତି। ସର୍ବୋଚ୍ଚ ନ୍ୟାୟାଳୟର ବିଚାରପତିମାନଙ୍କୁ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ାକ, ସର୍ବୋଚ୍ଚ ନ୍ୟାୟାଳୟକୁ କିଏ, ବିଚାରପତିମାନଙ୍କୁ କିଏ ନିଯୁକ୍ତି ଦିଅନ୍ତି? ସିଏ ମଧ୍ୟ କିଏ? ଆପଣଙ୍କର ରାଷ୍ଟ୍ରପତି ନିଯୁକ୍ତି ଦେଇଥାନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଓଡ଼ିଶାର କେତେ ଜଣ ସଦସ୍ୟ ଲୋକସଭାରେ ଅଛନ୍ତି? ଆପଣମାନେ ସମସ୍ତେ ଜାଣିଛନ୍ତି ଓଡ଼ିଶାରୁ କେତେ ଜଣ ସଦସ୍ୟ ଅଛନ୍ତି ନା ଆପଣଙ୍କର 21 ଜଣ ସଦସ୍ୟ ଅଟନ୍ତି। ସମ୍ବିଧାନର ସର୍ବଶେଷ ବ୍ୟାଖ୍ୟାକାରୀ କିଏ? ସେ ହେଉଛନ୍ତି ଆପଣଙ୍କର ରାଷ୍ଟ୍ରପତି, ଏ ଯେଉଁ କ'ଣ ସର୍ବୋଚ୍ଚ ନ୍ୟାୟାଳୟ, ଏହାର ରାଇଟ୍ ଆନ୍ସର୍। ରାଷ୍ଟ୍ରପତିଙ୍କୁ ବହିଷ୍କାର କରିବା ପାଇଁ ମହାଭିଯୋଗ ପ୍ରସ୍ତାବ, ମୁଁ ଆପଣଙ୍କୁ କହିଲି, ରାଷ୍ଟ୍ରପତିଙ୍କୁ ଯେତେବେଳେ ବହିଷ୍କାର କରାଯିବ, ପ୍ରଥମେ ମହାଭିଯୋଗ ପ୍ରସ୍ତାବ ତାଙ୍କ ନାଁରେ ଆଗତ କରାଯିବ। ତାହେଲେ ସେଟା କେଉଁ ଗୃହରେ ଆଗତ କରାଯାଏ? ତ 66 ନମ୍ବର ମନେ ରଖିବେ, ଉଭୟ ଗୃହରେ ଆପଣଙ୍କର ଆଗତ କରାଯାଇପାରିବ। କୌଣସି ରାଜ୍ୟରେ ରାଷ୍ଟ୍ରପତି ଶାସନ ଜାରି କରାଗଲେ ସେଠାରେ କିଏ ବାସ୍ତବ କାର୍ଯ୍ୟପାଳିକା ଭାବେ କାର୍ଯ୍ୟ କରନ୍ତି? ତ ମନେ ରଖିବେ, ଏଇଟା ଆପଣଙ୍କର ରାଜ୍ୟପାଳ କ'ଣ କରନ୍ତି? ଆପଣଙ୍କର କାର୍ଯ୍ୟ କ'ଣ କାର୍ଯ୍ୟ କରିଥାନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଉଚ୍ଚ ନ୍ୟାୟାଳୟ, ଆପଣଙ୍କର ସୁପ୍ରିମକୋର୍ଟ ଗଲା ପଳେଇ ଏବେ ଆସିଲା ଆପଣଙ୍କର ହାଇକୋର୍ଟ। ଆପଣଙ୍କର ଉଚ୍ଚ ନ୍ୟାୟାଳୟର ବିଚାରପତିମାନେ କେତେ ବର୍ଷ ବୟସରେ ଅବସର ଗ୍ରହଣ କରନ୍ତି? ଆପଣମାନେ ମନେ ରଖିବେ, ଉଚ୍ଚ ନ୍ୟାୟାଳୟର ବିଚାରପତିମାନେ ଆପଣଙ୍କର ମନେ ରଖିବେ ହାଇକୋର୍ଟ ମନେ ରଖିବେ 62। ଆଉ ଆପଣ ସୁପ୍ରିମକୋର୍ଟ ବା ସର୍ବୋଚ୍ଚ ନ୍ୟାୟାଳୟ, ସିଏ ହେଉଛି ଆପଣଙ୍କର, ଏଇଟା ଆପଣଙ୍କର ସୁପ୍ରିମକୋର୍ଟ ଏସସି ହେଉଛି ଆପଣଙ୍କର 65। ଆପଣ ଏସସି ହେଉଛି 65। ଆପଣଙ୍କର ହାଇକୋର୍ଟ ହେଉଛି, ଏଇଟା ହାଇକୋର୍ଟ ହେଉଛି HC, ଏଇଟା HC, ଏଇଟା ହେଉଛି ଆପଣଙ୍କର 62 ବର୍ଷ, ଏଇଟା ହେଉଛି 65 ବର୍ଷ, ମନେ ରଖିବେ। ହେଲା, ଆପଣଙ୍କର ଆଉ ଥରେ କହି ରହୁଛି, ଆପଣଙ୍କର ସୁପ୍ରିମକୋର୍ଟର ବିଚାରପତିମାନେ 65 ବର୍ଷ ବୟସରେ ଆପଣଙ୍କର କ'ଣ କରିବେ? ଅବସର ଗ୍ରହଣ କରିବେ। କିନ୍ତୁ ଆପଣଙ୍କର ହାଇକୋର୍ଟର 62 ବର୍ଷ ବୟସରେ କ'ଣ କରିବେ? ଆପଣଙ୍କର ଅବସର ଗ୍ରହଣ କରିବେ। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା, ମନେ ରଖନ୍ତୁ। ମୁଖ୍ୟମନ୍ତ୍ରୀକୁ ନିଯୁକ୍ତି କିଏ ଦିଅନ୍ତି? ଦେଖନ୍ତୁ, ମୁଖ୍ୟମନ୍ତ୍ରୀକୁ ନିଯୁକ୍ତି କିଏ ଦେବେ? ରାଜ୍ୟପାଳ, ବାଚସ୍ପତି। ତ ଆପଣ ଜାଣିଛନ୍ତି, ରାଜ୍ୟପାଳ କ'ଣ କରିବେ? ମୁଖ୍ୟମନ୍ତ୍ରୀ ନିଯୁକ୍ତି ଦେବେ। ରାଜ୍ୟ ମନ୍ତ୍ରିମଣ୍ଡଳର ବୈଠକରେ କିଏ ଅଧ୍ୟକ୍ଷତା କରନ୍ତି? କୁହନ୍ତୁ, ରାଜ୍ୟ ମନ୍ତ୍ରିମଣ୍ଡଳ ଯେଉଁ ବୈଠକ ହୁଏ, ସେ ବୈଠକରେ କିଏ ଅଧ୍ୟକ୍ଷତା କରେ? ଆପଣ ମନେ ରଖିବେ, ମୁଖ୍ୟମନ୍ତ୍ରୀ କ'ଣ କରନ୍ତି? ଅଧ୍ୟକ୍ଷତା କରିଥାନ୍ତି। ତାର ବିଧାନସଭାରେ କିଏ ଅଧ୍ୟକ୍ଷତା କରନ୍ତି? ଏଇଟା ତ ଆପଣ ସମସ୍ତେ ଜାଣିଛନ୍ତି। ରାଇଟ୍ ଆନ୍ସର୍ କ'ଣ ହେବ ଆପଣଙ୍କର? 29 ନମ୍ବରର ବି ହେବ, ବାଚସ୍ପତି ଅଧ୍ୟକ୍ଷତା କରନ୍ତି। ଆପଣମାନେ ଏଇ କୋଶ୍ଚିନ୍କୁ ଦେଖିକି ଆପଣମାନେ ମୋତେ ନିହାତି କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରିପାରନ୍ତି। ମୁଁ ଭଲ ଭାବରେ ଜାଣିଛି ଯେ ନିମ୍ନଲିଖିତ ଦେଶଗୁଡ଼ିକ ମଧ୍ୟରୁ କାହାର ସମ୍ବିଧାନ ବିଶ୍ୱର ସର୍ବପ୍ରାଚୀନ ଲିଖିତ ସମ୍ବିଧାନ ଅଟେ? ଆପଣମାନେ ନିଶ୍ଚିତ ଭାବରେ କନଫ୍ୟୁଜ୍ ହେବେ ଆଉ ନିଶ୍ଚିତ ଭାବରେ ମୋତେ କମେଣ୍ଟ ବକ୍ସରେ ଆପଣମାନେ ମୋତେ କମେଣ୍ଟ କରିବେ, ସାର୍ ଏଇଟା ନୁହଁ, ଏଇଟା ହେବ ଉତ୍ତର। ତ ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଉଛି ୟୁଗୋସ୍ଲାଭିଆ ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ଇଏ ହେଉଛି ବିଶ୍ୱର ସର୍ବପ୍ରାଚୀନ ଲିଖିତ ସମ୍ବିଧାନ। ହେଲା, ଭାରତ ନୁହେଁ, ମନେ ରଖନ୍ତୁ। ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚିତ ମୋତେ କ୍ୱେଶ୍ଚିନ୍ କରିବେ। ତାପରେ ନେକ୍ସଟ ଦେଖନ୍ତୁ, ଭାରତ ସମ୍ବିଧାନର କେଉଁ ଧାରାରେ ସମ୍ବିଧାନ ସଂଶୋଧନ ପ୍ରଣାଳୀ ଅଛି? ସମ୍ବିଧାନ ସଂଶୋଧନ ପ୍ରଣାଳୀ ମନେ ରଖିବେ ଆପଣଙ୍କର 368, ଆର୍ଟିକିଲ 368ରେ ଆପଣଙ୍କର ସମ୍ବିଧାନ ସଂଶୋଧନ ପ୍ରସ୍ତାବ ଆପଣଙ୍କର ପ୍ରଣାଳୀ ବର୍ଣ୍ଣିତ ହେଇଛି। ଦେଖନ୍ତୁ, ଆଉ ଗୋଟେ ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଆପଣ ହ୍ୟୁମାନ୍ ରାଇଟ୍ସର କ୍ୱେଶ୍ଚନ୍ଟା ଅଛି। ଆପଣଙ୍କର ବିଶ୍ୱ ମାନବିକ ଅଧିକାର ଦିବସ ଘୋଷଣା କରିଥିଲା ଜାତିସଂଘ, ଏଇଟା କେଉଁ ଦିନ? ଏଇଟା ମନେ ରଖିବେ, ଆପଣଙ୍କର 1948 ମସିହା ଡିସେମ୍ବର 10 ତାରିଖକୁ ଆପଣମାନଙ୍କର କ'ଣ କୁହନ୍ତି? ବିଶ୍ୱ ମାନବିକ ଅଧିକାର ଦିବସ ବୋଲି କୁହାଯାଏ, ଡିସେମ୍ବର 10। ଏଇଟା ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା, ମନେ ରଖିବେ ଏଇଟା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଭାରତର ସର୍ବୋଚ୍ଚ ନ୍ୟାୟାଳୟର ବିଚାରପତି, ସର୍ବୋଚ୍ଚ ନ୍ୟାୟାଳୟ ବିଚାରପତିମାନେ କେତେ ବର୍ଷ ବୟସରେ ଅବସର କରନ୍ତି? ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା ଆପଣମାନଙ୍କୁ କହିଲି, 65 ବୟସରେ ଆପଣମାନଙ୍କର ସୁପ୍ରିମକୋର୍ଟର ବିଚାରପତିମାନେ 65 ବୟସରେ ଅବସର ନେବେ। ଆଉ ହାଇକୋର୍ଟର ଆପଣଙ୍କର HC ହେଲା 62 ବର୍ଷ। ନିମ୍ନୋକ୍ତ ମଧ୍ୟରୁ କାହାକୁ ଆଧୁନିକ ଭାରତର ମନୁ କହିଲେ ଅତ୍ୟୁକ୍ତି ହେବ ନାହିଁ? ତ ମନେ ରଖିବେ, ଡକ୍ଟର ଭୀମରାଓ ରାମଜୀ ଆମ୍ବେଦକରକୁ ଆଧୁନିକ ଭାରତର ମନୁ ବୋଲି କୁହାଯାଏ। ନେକ୍ସଟ ଦେଖନ୍ତୁ, ସମ୍ବିଧାନ ପ୍ରଣୟନ ସଭାର ସଭ୍ୟ ସଦସ୍ୟ ସଂଖ୍ୟା କେତେ ଥିଲା? ଯେତେବେଳେ ଆମର ସମ୍ବିଧାନ ପ୍ରଣୟନ ହେଇଥିଲା, ସେତେବେଳେ ସଭ୍ୟ ସଂଖ୍ୟା ଆପଣଙ୍କର କେତେ ଥିଲେ, ସଦସ୍ୟ ସଂଖ୍ୟା? ତ ମନେ ରଖିବେ, ଆପଣଙ୍କର 389 ଜଣ ଆପଣଙ୍କର କ'ଣ ଥିଲେ? ସଦସ୍ୟ ସଂଖ୍ୟା ଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଆପଣଙ୍କର 6ରୁ 14 ବର୍ଷ ପର୍ଯ୍ୟନ୍ତ ଶିଶୁକୁ ମାଗଣା ବାଧ୍ୟତାମୂଳକ ଶିକ୍ଷଣ କ'ଣ କରାଗଲା? ଗୋଟେ ମୌଳିକ ଅଧିକାର ରୂପେ ଗ୍ରହଣ କରାଗଲା। ଏଇଟା ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଯେଉଁମାନେ ପେପର 2 ଦେଉଛନ୍ତି, ସ୍ପେଶାଲି ଏଇ କ୍ୱେଶ୍ଚନ୍କୁ ଦେଖିଥାନ୍ତୁ। ଏଇଟା ମନେ ରଖିବେ, ଆପଣଙ୍କର 86ତମ ସମ୍ବିଧାନ ସଂଶୋଧନ ଅନୁଯାୟୀ ଆପଣଙ୍କର 6ରୁ 14 ବର୍ଷର ଶିଶୁକୁ ବାଧ୍ୟତାମୂଳକ କ'ଣ ଶିକ୍ଷା ଗ୍ରହଣ କରାଗଲା। ହେଲା, ମନେ ରଖିବେ, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଇଟା। ଏଇଟା ଦେଖନ୍ତୁ, ଯଦି କେନ୍ଦ୍ର ସରକାର ଓ ରାଜ୍ୟ ସରକାର ମଧ୍ୟରେ ବିବାଦ ଲାଗେ, ତେବେ କିଏ ତାହାର ନିଷ୍ପତ୍ତି ଦେଇପାରିବ? ଯଦି କେନ୍ଦ୍ର ଆଉ ରାଜ୍ୟ ମଧ୍ୟରେ ବିବାଦ ଲାଗିବ, ତାହେଲେ କିଏ ତାଙ୍କର ନିଷ୍ପତ୍ତି ଦେଇପାରିବେ? ତ ମନେ ରଖିବେ, ଏଇଟା ଆପଣମାନଙ୍କର ଉଚ୍ଚତମ ନ୍ୟାୟାଳୟ। ଇଏ କ'ଣ କରିବେ ବା ଆପଣ ସୁପ୍ରିମକୋର୍ଟ କ'ଣ କରିବେ? ଆପଣଙ୍କର ତାଙ୍କ ନିଷ୍ପତ୍ତି ଦେଇପାରିବେ। ରାଷ୍ଟ୍ରପତି କାହାକୁ ପ୍ରଧାନମନ୍ତ୍ରୀ ରୂପେ ନିଯୁକ୍ତି ଦିଅନ୍ତି? ଆପଣମାନେ ସମସ୍ତେ ଜାଣିଛନ୍ତି, ଲୋକସଭାର ସଂଖ୍ୟାଗରିଷ୍ଠ ଦଳର ଦଳପତିଙ୍କୁ ରାଷ୍ଟ୍ରପତି କ'ଣ କରନ୍ତି? ଆପଣଙ୍କର ପ୍ରଧାନମନ୍ତ୍ରୀ ରୂପେ ନିଯୁକ୍ତି ଦେଇଥାନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ରାଜ୍ୟସଭାର ମୋଟ ସଦସ୍ୟ କେତେ? ଆପଣଙ୍କ ରାଜ୍ୟସଭାର ମୋଟ ମୁଁ ଆପଣଙ୍କୁ କହିଲି 250, ଆଉ ନିର୍ବାଚିତ ହେଉଛନ୍ତି ଆପଣଙ୍କର 238। ଏଇଟା ମନେ ରଖିବେ। ତାହେଲେ ରାଇଟ୍ ଆନ୍ସର୍ ଏଇ ହେବ, ଏହା ରାଇଟ୍ ଆନ୍ସର୍। ନିମ୍ନୋକ୍ତ ମଧ୍ୟରୁ କିଏ ଦେଶର ଦ୍ୱିତୀୟ ସମ୍ମାନାସ୍ପଦ ନାଗରିକ ଭାବରେ? ଆଚ୍ଛା, ପ୍ରଥମ ନାଗରିକ ହେଉଛନ୍ତି କିଏ ସେ?
ପ୍ରଥମ ନାଗରିକ ହେଉଛନ୍ତି ରାଷ୍ଟ୍ରପତି, ଇଏ ଫାଷ୍ଟ। ସେକେଣ୍ଡ ହେଉଛନ୍ତି ଆପଣଙ୍କର ଉପରାଷ୍ଟ୍ରପତି, ଇଏ ହେଉଛି ସେକେଣ୍ଡ, ମନେ ରଖନ୍ତୁ। ବୁଝିପାରିଲେ? ନେକ୍ସଟ ଦେଖନ୍ତୁ, ସର୍ବୋଚ୍ଚ ନ୍ୟାୟାଳୟର ବିଚାରପତିମାନେ କେତେ ବର୍ଷ? ମୁଁ କହିଲି ସର୍ବୋଚ୍ଚ ଆପଣଙ୍କର 65 ବର୍ଷ ହେବାର ରାଇଟ୍ ଆନ୍ସର୍। ରାଜ୍ୟସଭାର ସଭ୍ୟ ପଦ ହେବା ପାଇଁ ମୁଁ ଆପଣଙ୍କୁ କହିଲି, ରାଜ୍ୟସଭାରେ ଯିଏ ହେବ 30 ବର୍ଷ, ଲୋକସଭାରେ ହେଲେ ଆପଣଙ୍କର 25 ବର୍ଷ। ତାହେଲେ ବର୍ତ୍ତମାନ ରାଜ୍ୟସଭାର ମୋଟ କେତେ ଅଛନ୍ତି ନା ଆପଣ ବର୍ତ୍ତମାନ ପାଇଁ ଅଛନ୍ତି ଆପଣଙ୍କର 245 ଜଣ ବର୍ତ୍ତମାନ ପାଇଁ ଅଛନ୍ତି। ଏଇଠି କ୍ୱେଶ୍ଚନ୍ ଦେଖନ୍ତୁ, ବର୍ତ୍ତମାନ ରାଜ୍ୟସଭାର ମୋଟ ହେଉଛନ୍ତି 245। ଓଡ଼ିଶାରୁ କେତେ ଜଣ ଆପଣଙ୍କର ରାଜ୍ୟସଭା ଆସନ୍ତି? ଆଉ ଓଡ଼ିଶାରୁ ମନେ ରଖିବେ ଆପଣଙ୍କର 10 ଜଣ, ରାଜ୍ୟସଭାକୁ 10 ଜଣ ଆସିଥାନ୍ତି। ନେକ୍ସଟ ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କିଏ ଅର୍ଥ ଆୟୋଗ ଗଠନ କରନ୍ତି? ଆପଣମାନେ ମନେ ରଖିବେ, ରାଷ୍ଟ୍ରପତି କ'ଣ କରନ୍ତି? ଅର୍ଥ ଆୟୋଗ କ'ଣ କରନ୍ତି? ଗଠନ କରନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କିଏ କେନ୍ଦ୍ର ସରକାରଙ୍କର ପ୍ରଶାସନିକ ମୁଖ୍ୟ? ତାହେଲେ କିଏ ସେ ନା କେନ୍ଦ୍ର ସରକାରର ପ୍ରଶାସନିକ ମୁଖ୍ୟ ହେଉଛନ୍ତି ଆପଣଙ୍କର ମନେ ରଖିବେ ରାଷ୍ଟ୍ରପତି ହେବ ଏହାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଅର୍ଥ ଚିଠାକୁ ରାଜ୍ୟସଭା ପ୍ରାପ୍ତି ଦିନଠାରୁ କେତେ ଦିନ ମଧ୍ୟରେ ଅନୁମୋଦନ କରିବା ବାଞ୍ଛନୀୟ? ଆପଣ ସମସ୍ତେ ଜାଣିଛନ୍ତି, ଏଇଟା ହେଉଛି କେତେ ଦିନ ଆପଣ 14 ଦିନ। 14 ଦିନ ମଧ୍ୟରେ ସେମାନେ କ'ଣ କରିବେ? ଅନୁମୋଦନ କରିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା। ଜାତୀୟ ପରିସ୍ଥିତି, ନ୍ୟାସନାଲ୍ ଇମର୍ଜେନ୍ସି, ଯେଉଁ ଆମର ତିନିଟା ଇମର୍ଜେନ୍ସି ଅଛି, 352 ଗୋଟେ, 356, 356 ଗୋଟେ, 360 ଗୋଟେ। ତାହେଲେ ସେ ପଚାରୁଛି ଜାତୀୟ ଜରୁରୀ ପରିସ୍ଥିତି। ତ ଜାତୀୟ ଜରୁରୀ ପରିସ୍ଥିତି ଆପଣ ମନେ ରଖିବେ, ନ୍ୟାସନାଲ୍ ଇମର୍ଜେନ୍ସି ଯେଉଁଟା ଅଛି ଆମର, ସେଇଟା ହେଉଛି 352 ହେବ ଏହାର ରାଇଟ୍ ଆନ୍ସର୍। ଆପଣ 360 ହେଉଛି ଆପଣ ଫାଇନାନ୍ସିଆଲ ଇମର୍ଜେନ୍ସି, ମନେ ରଖିବେ। ଆଉ 356 ହେଉଛି ଆପଣଙ୍କର ପ୍ରେସିଡେଣ୍ଟ ରୁଲ୍ ବୋଲି କହିବା। ତିନିଟା ଇମର୍ଜେନ୍ସି ଆମର ଅଛି, ହେଲା। ନେକ୍ସଟ ଦେଖିବା, ରାଜ୍ୟସଭାର ଅଧିବେଶନ କିଏ ଆହ୍ୱାନ କରନ୍ତି? ତ ରାଜ୍ୟସଭାର ଅଧିବେଶନ ମନେ ରଖିବେ ଆପଣଙ୍କର ରାଷ୍ଟ୍ରପତି ଆହ୍ୱାନ କରନ୍ତି। କିନ୍ତୁ ଆହ୍ୱାନ କରନ୍ତି ରାଷ୍ଟ୍ରପତି, କିନ୍ତୁ ସଭାପତି କିଏ କରନ୍ତି? ସଭାପତି କରନ୍ତି ଉପରାଷ୍ଟ୍ରପତି। ନେକ୍ସଟ ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁ ପଦାଧିକାରୀ ସମ୍ବୋଧନ କରି ରାଷ୍ଟ୍ରପତି ନିଜର ଇସ୍ତଫା ପତ୍ର ଲେଖିଥାନ୍ତି? ତାହେଲେ ରାଷ୍ଟ୍ରପତି ତାଙ୍କ ଇସ୍ତଫା ପତ୍ର କାହାକୁ ଦେଇଥାନ୍ତି? ତ ମନେ ରଖିବେ ଆପଣଙ୍କର ଉପରାଷ୍ଟ୍ରପତି ଦେଇଥାନ୍ତି। ରାଷ୍ଟ୍ରପତି ତାଙ୍କର ଇସ୍ତଫା ପତ୍ର କାହାକୁ ଦେବେ? ଉପରାଷ୍ଟ୍ରପତିକୁ ଦେବେ। ନେକ୍ସଟ ଦେଖିବା, ନାଗରିକମାନଙ୍କର ମୌଳିକ ଅଧିକାର ରକ୍ଷା କବଚ ରୂପେ କାହାକୁ, କେଉଁ ସଂସ୍ଥା ପରିଚିତ? କିଏ ମୌଳିକ ଅଧିକାର? ମୁଁ ଆପଣଙ୍କୁ କହିଛି ସର୍ବୋଚ୍ଚ ନ୍ୟାୟାଳୟ ହେବ ଏହାର ରାଇଟ୍ ଆନ୍ସର୍। ସମଗ୍ର ଭାରତର ଐକ୍ୟର ପ୍ରତୀକ କିଏ? ସେ ହେଉଛନ୍ତି ଆପଣଙ୍କର କିଏ? ସେ ହେଉଛନ୍ତି ଆପଣଙ୍କର ରାଷ୍ଟ୍ରପତି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଭାରତର ସଂସଦୀୟ ସରକାରରେ କିଏ ସର୍ବୋଚ୍ଚ ଶାସନ ଅଟନ୍ତି? ଭାରତ ସଂସଦୀୟ ସରକାରରେ କିଏ ସର୍ବୋଚ୍ଚ ଶାସକ ଅଟନ୍ତି? ସେ ହେଉଛନ୍ତି ଆପଣଙ୍କର ମନେ ରଖିବେ ପ୍ରଧାନମନ୍ତ୍ରୀ। ରାଷ୍ଟ୍ରପତି ହେବା ପାଇଁ ଜଣେ ବ୍ୟକ୍ତି ବୟସ ଅତି କମରେ କେତେ ହେବା ଆବଶ୍ୟକ? ଜଣେ ବ୍ୟକ୍ତି ରାଷ୍ଟ୍ରପତି ହେବ, ତାକୁ ଅତି କମରେ କେତେ ବର୍ଷ ହେବାର ଆବଶ୍ୟକ? ତ ମନେ ରଖିବେ ଏଇଟା ହେଉଛି ଆପଣଙ୍କର 35 ବର୍ଷ ହେବା ଆବଶ୍ୟକ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଭାରତର ସର୍ବୋଚ୍ଚ ନ୍ୟାୟାଳୟ ଜନ୍ମ କେବେ ହେଇଥିଲା? ଆପଣଙ୍କର ଯେଉଁ ସୁପ୍ରିମକୋର୍ଟଟା କେବେ ହେଇଥିଲା ଆପଣଙ୍କର? ତ ମନେ ରଖିବେ ଆପଣମାନେ, 1950 ଜାନୁଆରୀ 26 ତାରିଖ ଦିନ ଆପଣଙ୍କର ସର୍ବୋଚ୍ଚ ନ୍ୟାୟାଳୟ ହେଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ନିମ୍ନୋକ୍ତ ଦେଶମାନଙ୍କ ମଧ୍ୟରୁ କେଉଁ ଦେଶରେ ଲିଖିତ ସମ୍ବିଧାନ ଅଛି? ଆପଣ ଲିଖିତ ସମ୍ବିଧାନ କେଉଁ ଦେଶରେ ଅଛି? ତ ଆପଣମାନେ ମନେ ରଖିବେ ଭାରତ। ଭାରତ ହେଉଛି ରାଇଟ୍ ଆନ୍ସର୍। ଭାରତରେ ଗୋଟେ ଲିଖିତ ସମ୍ବିଧାନ ଆପଣଙ୍କର ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ବର୍ତ୍ତମାନ ପୃଥିବୀର କେଉଁ ଦେଶର ସମ୍ବିଧାନ ବିଶ୍ୱର ସର୍ବବୃହତ ସମ୍ବିଧାନ ରୂପେ ପରିଗଣିତ? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା ଆପଣଙ୍କ ପାଇଁ। ସବୁଠୁ ବିଶ୍ୱର ସର୍ବବୃହତ ସମ୍ବିଧାନ କିଏ ତାହେଲେ? 9 ନମ୍ବର ରାଇଟ୍ ଆନ୍ସର୍ କ'ଣ ହେବ ନା ମନେ ରଖିବେ 9 ନମ୍ବର ରାଇଟ୍ ଆନ୍ସର୍ ୟୁଗୋସ୍ଲାଭିଆ। ୟୁଗୋସ୍ଲାଭିଆ ହେବ ଏହାର ରାଇଟ୍ ଆନ୍ସର୍। ଇଏ ହେଉଛି ବିଶ୍ୱର ସର୍ବବୃହତ ସମ୍ବିଧାନ ରୂପେ ପରିଚିତ। ଆପଣମାନେ ଭାବୁଥିବେ ଭାରତ, କିନ୍ତୁ ଭାରତ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଭାରତୀୟ ଲିଖିତ ସମ୍ବିଧାନ ଏକଦା ବିଶ୍ୱର ସର୍ବବୃହତ ସମ୍ବିଧାନ ଥିଲା। ନିମ୍ନୋକ୍ତ ମଧ୍ୟରୁ କେତେ ଧାରାରେ ସମ୍ବଳିତ ଏହି ସମ୍ବିଧାନ ପ୍ରଣୀତ ହୋଇଥିଲା? ତ ମନେ ରଖିବେ 10 ନମ୍ବରର 395। ଭାରତର ସମ୍ବିଧାନ ପ୍ରଣୟନ ସଭାର ସ୍ଥାୟୀ ସଭାପତି କିଏ ଥିଲେ? ଜଣେ ଥିଲେ ସ୍ଥାୟୀ, ଜଣେ ଥିଲେ ଅସ୍ଥାୟୀ। ସ୍ଥାୟୀ ଥିଲେ ସିଏ ହେଉଛନ୍ତି ଏଇ ଆପଣଙ୍କର ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଆପଣ ଅସ୍ଥାୟୀ ଥିଲେ ଆପଣଙ୍କର, ଆପଣ ଅସ୍ଥାୟୀ ଥିଲେ ସଚ୍ଚିଦାନନ୍ଦ ସିହ୍ନା ହେଉଛନ୍ତି ଅସ୍ଥାୟୀ।
ଅସ୍ଥାୟୀ ପଚାରିଲେ ସେ ହେଉଛନ୍ତି ସଚ୍ଚିଦାନନ୍ଦ ସିହ୍ନା, ଆଉ ସ୍ଥାୟୀ ପଚାରିଲେ ଆପଣ ଡକ୍ଟର ରାଜେନ୍ଦ୍ର ପ୍ରସାଦ ହେବ ଏହାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଆସିଲା, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ। ସମ୍ବିଧାନ ପ୍ରଣୟନ ସଭା ଭାରତର ସମ୍ବିଧାନ ପ୍ରସ୍ତୁତ କରିବା ପାଇଁ କେତେ ଦିନ ସମୟ ଲାଗିଥିଲା? ଆପଣଙ୍କର ମନେ ରଖିବେ, 2 ବର୍ଷ 18 ମାସ 11 ଦିନ ଲାଗିଥିଲା। 2 ବର୍ଷ, 2 ବର୍ଷ 11 ମାସ, 2 ବର୍ଷ, ଏଠି ଆପଣ ଅପସନ୍ରେ 2 ବର୍ଷ 11 ମାସ 18 ଦିନ ଆପଣଙ୍କର ଡି ହେବ ଏହାର। 2 ବର୍ଷ 11 ମାସ 18 ଦିନ ସମୟ ଲାଗିଥିଲା ସମ୍ବିଧାନ ପ୍ରସ୍ତୁତ ହେବା ପାଇଁ। ଆପଣଙ୍କର ପ୍ରଥମ ମିଟିଂ, ପ୍ରଥମ ଯେଉଁ ଚିଠା ହେଇଥିଲା, ମନେ ରଖିବେ, ଏଠି ମୁଁ ଆପଣଙ୍କୁ କହିଦେଉଛି ଆପଣଙ୍କୁ, ଆପଣଙ୍କର ପ୍ରଥମ ଯେଉଁ ମିଟିଂ ହେଇଥିଲା 9 ଡିସେମ୍ବର, 9 ଡିସେମ୍ବର 1946ରେ ହେଇଥିଲା ଫାଷ୍ଟ ମିଟିଂ ଏବଂ ଏଣ୍ଡ ହେଇଥିଲା ଆପଣଙ୍କର 26 ନଭେମ୍ବର 1949ରେ। ଏଇଟା କ'ଣ ହେଇଥିଲା? ଏଣ୍ଡ ହେଇଥିଲା, ହେଲା। ଆଉ ଯେତେବେଳେ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଆରମ୍ଭ ହେଇଥିଲା, ସେତେବେଳେ ଆପଣମାନଙ୍କର 395ଟା, 395ଟା ଆର୍ଟିକିଲ୍ ଥିଲା, 12ଟା ସିଡ୍ୟୁଲ୍ ଥିଲା, ଆଉ ଆପଣଙ୍କର 24ଟା ଚାପ୍ଟର ଥିଲା। ମନେ ରଖନ୍ତୁ, 24ଟା ଚାପ୍ଟର ଥିଲା, 12ଟା ସିଡ୍ୟୁଲ୍ ଥିଲା, 395ଟା ଆର୍ଟିକିଲ୍ ଥିଲା। ଆଉ ଏହାର ପ୍ରଥମ ସଭାପତି ଥିଲେ ଆପଣ ସ୍ଥାୟୀ ହେଉଛନ୍ତି ଡକ୍ଟର ରାଜେନ୍ଦ୍ର ପ୍ରସାଦ, ଆଉ ଯିଏ ଅସ୍ଥାୟୀ ଥିଲେ ସେ ହେଉଛନ୍ତି ସଚ୍ଚିଦାନନ୍ଦ ସିହ୍ନା। ଆଉ ଆପଣଙ୍କର ଯିଏ ଆଇଡ଼ିଆ ଦେଇଥିଲେ ସେ ହେଉଛନ୍ତି ଏମ୍ ଏନ୍ ରୟ, ଯିଏ ଆପଣଙ୍କର ଆଡ଼ଭାଇସ୍ ଦେଇଥିଲେ ସେ ହେଲେ ବି ଏନ୍ ରାଓ। ଏଇଟା ଆପଣ ମନେ ରଖନ୍ତୁ। ମୁଁ ଏଠି ଆପଣଙ୍କୁ କହିଦେଉଛି, ଭାରତୀୟ ସମ୍ବିଧାନ ପାଇଁ ଯିଏ ଆଇଡ଼ିଆ ଦେଇଥିଲେ ସେ ହେଉଛନ୍ତି ଆପଣଙ୍କର ଏମ୍ ଏନ୍ ରୟ, ଯିଏ ଆଡ଼ଭାଇସ୍ ଦେଇଥିଲେ ସିଏ ହେଉଛନ୍ତି ଆପଣଙ୍କର ବି ଏନ୍ ରାଓ। ଭାରତର ନୂତନ ସମ୍ବିଧାନ କେଉଁ ସମୟଠାରୁ ପ୍ରଚଳିତ ହୋଇ ଆସୁଛି? ଏଇଟା ମନେ ରଖିବେ, 1950 ଜାନୁଆରୀ 26 ତାରିଖ ଠାରୁ କ'ଣ ହେଇଛି? ଆମର ସମ୍ବିଧାନ କାର୍ଯ୍ୟକାରୀ ହେଇ ଆସୁ। ଆମ ସମ୍ବିଧାନର ପ୍ରଣୟନ ସଭାର ଚିଠାର ପ୍ରଣୟନ ସମିତିର ସଭାପତି କିଏ ଥିଲେ? ତ ଆପଣ ସମସ୍ତେ ଜାଣିଛନ୍ତି, ଡକ୍ଟର ଭୀମରାଓ ଆମ୍ବେଦକର ହେଉଛନ୍ତି ସମ୍ବିଧାନ ଚିଠାର ସମିତିର ସଭାପତି ଥିଲେ। ତାଙ୍କୁ ଆପଣଙ୍କର ଆମ ସମ୍ବିଧାନର ଜନକ ବା ପିତା ବୋଲି କୁହାଯାଏ। କାହାକୁ? ଆମେ ଡକ୍ଟର ବି ଆର୍ ଆମ୍ବେଦକରଙ୍କୁ କୁହାଯାଏ। ଇଏ କ୍ୱେଶ୍ଚନ୍ ବହୁତ ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। 1978 ମସିହାରେ ସମ୍ବିଧାନର 44ତମ ସଂଶୋଧନ ବ୍ୟବସ୍ଥା ଅନୁଯାୟୀ ସାତ ଗୋଟି ମୌଳିକ ଅଧିକାର ମଧ୍ୟରୁ କେଉଁ ଅଧିକାରକୁ ବାଦ ଦିଆଗଲା? ଯେତେବେଳେ ଆମ ସମ୍ବିଧାନ ଆରମ୍ଭ ହେଲା, ସେତେବେଳେ ସାତଟା ଅଧିକ ମୌଳିକ ଅଧିକାର ଥିଲା। କିନ୍ତୁ 1978 ମସିହାରେ 44ତମ ସମ୍ବିଧାନ ସଂଶୋଧନ ଅନୁଯାୟୀ ସାତ ଗୋଟି ମୌଳିକ ଅଧିକାରରୁ ଗୋଟେ ଅଧିକାର ହେଲା, ସେଇଟା ସମ୍ପତ୍ତିଗତ ଅଧିକାରକୁ କାଟି ଦିଆଗଲା, ଉଚ୍ଛେଦ କରିଦିଆଗଲା। କେବେ କରାଗଲା? 1978ରେ। କେଉଁ ସମ୍ବିଧାନ ଅନୁଯାୟୀ? ଏଇଟା ଆପଣ 44ତମ ସମ୍ବିଧାନ ସଂଶୋଧନ ଅନୁଯାୟୀ କିରି। ତାହେଲେ ଆଉ କେତେ ରହିଲା? ଆଉ ଛଅଟା ଆମର ମୌଳିକ ଅଧିକାର ଅଛି। ଭାରତୀୟ ନାଗରିକ ବର୍ତ୍ତମାନ କେତୋଟି ମୌଳିକ ଅଧିକାର କରୁଛନ୍ତି? ବର୍ତ୍ତମାନ ପାଇଁ ଛଅ ଗୋଟି ମୌଳିକ ଅଧିକାର କରୁଛନ୍ତି। ଏଠି 6ରୁ 14 ବର୍ଷ ଯେଉଁ ହେଲା ଆପଣଙ୍କର 86 ଆମେଣ୍ଡମେଣ୍ଟ, ମୁଁ କହିଲି 86 ଆମେଣ୍ଡମେଣ୍ଟରେ ଆପଣଙ୍କର 6ରୁ 14 ବର୍ଷ ପିଲାଙ୍କୁ, ଶିଶୁକୁ ମାଗଣା ବାଧ୍ୟତାମୂଳକ ଶିକ୍ଷା ବ୍ୟବସ୍ଥା କରାଗଲା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଭାରତର ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଓ ତାଙ୍କ ମନ୍ତ୍ରୀ ପରିଷଦକୁ ନେଇ କେଉଁଟି ଗଠିତ? ଏ ତିନି ଜଣଙ୍କୁ ନେଇକିରି କେଉଁଟା ଗଠିତ? ମନେ ରଖିବେ, ଏଇଟା ହେଉଛି ଆପଣଙ୍କର କେନ୍ଦ୍ର ସ୍ତରୀୟ କାର୍ଯ୍ୟପାଳିକା। କିନ୍ତୁ ଯଦି ଆପଣଙ୍କର ସଂସଦ କହିଥାନ୍ତା, ଆପଣଙ୍କର ଲୋକସଭା, ରାଜ୍ୟସଭା ଏବଂ ରାଷ୍ଟ୍ରପତିମାନଙ୍କୁ ନେଇକି, ରାଷ୍ଟ୍ରପତି ନେଇ ଆପଣଙ୍କର କ'ଣ ଆପଣଙ୍କର ପାର୍ଲାମେଣ୍ଟଟା ବା ଆପଣ ସରି କ'ଣ ସଂସଦଟା ଆପଣଙ୍କର ଗଠିତ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ନିମ୍ନ ମଧ୍ୟରୁ କିଏ ସର୍ବୋଚ୍ଚ ସାମ୍ବିଧାନିକ ରାଷ୍ଟ୍ର ମୁଖ୍ୟ ଅଟନ୍ତି? କେତେ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଆପଣ ଦେଖନ୍ତୁ, କିଏ ଆପଣଙ୍କର ସର୍ବୋଚ୍ଚ ସାମ୍ବିଧାନିକ ରାଷ୍ଟ୍ର ହେଉଛନ୍ତି ଆପଣ କିଏ? ସେ ହେଉଛନ୍ତି ଆପଣଙ୍କର ରାଷ୍ଟ୍ରପତି ହେବ ଏହାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଚାପ ଦାନକାରୀ ଗୋଷ୍ଠୀ ନୁହନ୍ତି? ଆପଣଙ୍କର ଚାପ ପ୍ରଦାନକାରୀ ଗୋଷ୍ଠୀ ନୁହେଁ। ଓଡ଼ିଶା ଡାକ୍ତରୀ ସେବା ସଂଘ, ନିଖିଳ ଉତ୍କଳ ସଂଘ, ଆନ୍ନା ଡିଏମ୍କେ ସଂଘ, ଭାରତୀୟ ଶ୍ରମିକ ସଂଘ। ଆ ଭିତରୁ କେଉଁଟା ଗୋଟେ ଆପଣଙ୍କର କ'ଣ ଚାପଦାନକାରୀ ଗୋଷ୍ଠୀ ନୁହନ୍ତି? ତ ମନେ ରଖିବେ, 19 ନମ୍ବର ଆପଣଙ୍କର ଆନ୍ନା ଡିଏମ୍କେ, ଇଏ ଗୋଟେ ଆପଣଙ୍କର ଚାପ ପ୍ରଦାନକାରୀ ଗୋଷ୍ଠୀ ନୁହେଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ନିମ୍ନୋକ୍ତ ସଂଘମାନଙ୍କ ମଧ୍ୟରୁ କେଉଁଟି ଆନୁଷ୍ଠାନିକ ଗୋଷ୍ଠୀର ଅନ୍ତର୍ଭୁକ୍ତ ଅଟେ?
ତାହେଲେ ଏହାର ରାଇଟ୍ ଆନ୍ସର୍ କ'ଣ ହେବ ଆପଣଙ୍କର? ଓଡ଼ିଶା ସରକାରୀ ଶିକ୍ଷକ ସଂଘ ହେଉଛି ଗୋଟେ କ'ଣ ଗୋଷ୍ଠୀ, ଆନୁଷ୍ଠାନିକ ଗୋଷ୍ଠୀ ସହିତ ଅନ୍ତର୍ଭୁକ୍ତ। ତ ଏଇଠି ମୁଁ ଆଉ ଟିକେ କିଛି ଆପଣଙ୍କୁ କହିଦେଉଛି ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ବିଷୟରେ, ଆପଣମାନଙ୍କୁ ଟିକେ ଆଉ ଟିକେ ସମ୍ୟକ ସୂଚନା ଦେଉଛି। ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ହେଉଛି ଆପଣଙ୍କର ରିଟେନ୍ କନଷ୍ଟିଟ୍ୟୁସନ୍ ଏବଂ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ର ରିଟେନ୍ କନଷ୍ଟିଟ୍ୟୁସନ୍। ଫାଷ୍ଟ ମିଟିଂ ଆପଣ 9 ଡିସେମ୍ବର 1946ରେ ଆରମ୍ଭ ହୋଇଥିଲା। ଏଣ୍ଡ ହେଲା 9 ସରି, ଏଣ୍ଡ ହେଲା 26 ନଭେମ୍ବର ଉଣେଇଶହ ଆପଣଙ୍କର 49ରେ ଏଣ୍ଡ ହେଲା। କେତେ ଦିନ ସମୟ ଲାଗିଲା ଆପଣଙ୍କର? 2 ବର୍ଷ ଆପଣଙ୍କର 11 ମାସ, 2 ବର୍ଷ 11 ମାସ 18 ଦିନ ସମୟ ଲାଗିଲା। ଏଇଟା ଆପଣମାନେ ମନେ ରଖିଲେ। ତାପରେ ଶୁଣନ୍ତୁ, ଯିଏ ଆଇଡ଼ିଆ ଦେଲେ ସିଏ ହେଲେ ଆପଣଙ୍କର ଆଇଡ଼ିଆ ହେଲା ଆପଣଙ୍କର ଆପଣ ଆଇଡ଼ିଆ ହେଲା ଏମ୍ ଏନ୍ ରୟ, ଏମ୍ ଏନ୍ ରୟ। ଯିଏ ଆପଣଙ୍କର ଆଡ଼ଭାଇସ୍ ଦେଲା ସିଏ ହେଲା ବି ଏନ୍ ରାଓ, ସିଏ ହେଲା ବି ଏନ୍ ରାଓ। ମନେ ରଖିବ, ଯିଏ ଭାରତ ସମ୍ବିଧାନ ପାଇଁ କିଏ କ'ଣ ଆଡ଼ଭାଇସ୍ ଦେଇଥିଲେ, କିଏ ଆଇଡ଼ିଆ ଦେଇଥିଲେ, ଏଇଟା ମନେ ରଖିବେ ଆପଣମାନେ। ନେକ୍ସଟ ଆପଣମାନେ ଦେଖନ୍ତୁ ଯେ ଆପଣଙ୍କର ଯେତେବେଳେ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଆରମ୍ଭ ହେଲା, ସେତେବେଳେ ଆପଣଙ୍କର 395ଟା ଆର୍ଟିକଲ୍ ଥିଲା, 395ଟା ଆର୍ଟିକଲ୍ ଥିଲା। ଆପଣଙ୍କର କହିଲି 12ଟା ସିଡ୍ୟୁଲ୍ ଥିଲା, ଆପଣଙ୍କର 24ଟା ଚାପ୍ଟର ଥିଲା। କିନ୍ତୁ ବର୍ତ୍ତମାନ 445ଟା ଆପଣଙ୍କର ଆର୍ଟିକିଲ୍ ଅଛି। ଆପଣଙ୍କର ସିଡ୍ୟୁଲ୍ଟା ବର୍ତ୍ତମାନ ପାଇଁ ଆପଣଙ୍କର 12ଟା ସିଡ୍ୟୁଲ୍ ଆପଣଙ୍କର ଅଛି ଆଉ 25ଟା ପାର୍ଟ ଅଛି। ମନେ ରଖନ୍ତୁ, 445ଟା ଆର୍ଟିକିଲ୍ ପ୍ରେଜେଣ୍ଟ ବର୍ତ୍ତମାନ ପାଇଁ, ଆଉ 12ଟା ଆପଣଙ୍କର କ'ଣ ଅଛି, ସିଡ୍ୟୁଲ୍ ଅଛି, 25ଟା ପାର୍ଟ ଅଛି। ଏଇଟା ମନେ ରଖିଲେ। ତାପରେ ଦେଖନ୍ତୁ, ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ ଆପଣଙ୍କର ଫାଦର ହେଉଛନ୍ତି ଡକ୍ଟର ବି ଆର୍ ଆମ୍ବେଦକର। ବି ଆର୍ ଆମ୍ବେଦକର ହେଉଛନ୍ତି ଇଣ୍ଡିଆନ୍ କନଷ୍ଟିଟ୍ୟୁସନର ଫାଦର। ଇଏ ହିଁ ଡ୍ରାଫ୍ଟିଂ କମିଟିର ମୁଖ୍ୟ ଥିଲେ। ଆଉ ଆପଣଙ୍କର ଇଣ୍ଡିଆନ୍ କନଷ୍ଟିଟ୍ୟୁସନଟା ମନେ ରଖିବେ, ଆର ପରମାନେଣ୍ଟ ବା ଯିଏ ସ୍ଥାୟୀ ସଭାପତି ଥିଲେ ସିଏ ହେଉଛନ୍ତି ବି ଆର୍ ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଡକ୍ଟର ରାଜେନ୍ଦ୍ର ପ୍ରସାଦ ହେଉଛନ୍ତି ଆପଣଙ୍କର ସ୍ଥାୟୀ ସଭାପତି। ଯିଏ ଅସ୍ଥାୟୀ ଥିଲେ ସେ ହେଉଛନ୍ତି ଆପଣ ସଚ୍ଚିଦାନନ୍ଦ ସିହ୍ନା। ତାପରେ ଆମର ସାତଟା ମୌଳିକ ଅଧିକାର ଥିଲା ଆଗରୁ। 1978ରେ ଆପଣଙ୍କର କ'ଣ ହେଲା? ସମ୍ପତ୍ତିଗତ ଅଧିକାରକୁ, ରାଇଟ୍ ଟୁ ପ୍ରପର୍ଟିକୁ ଡିଲିଟ୍ କରିଦିଆଗଲା ଏବଂ ତାପରେ ଆମର ଛଅଟା ମୌଳିକ ଅଧିକାର ଅଛି। ତେଣୁ ମୌଳିକ ଅଧିକାର ବିଷୟରେ ମୁଁ ଆପଣମାନଙ୍କୁ, ଆପଣମାନେ ମନେ ରଖିବେ କେତେଟା ମୌଳିକ ଅଧିକାର ଅଛି। ଆଉ 86 ଆମେଣ୍ଡମେଣ୍ଟରେ ମନେ ରଖିବେ, 86 ଆମେଣ୍ଡମେଣ୍ଟରେ ଆପଣଙ୍କର ଫ୍ରି ଆଣ୍ଡ କମ୍ପଲସରି ଏଜୁକେସନ୍ କରାଗଲା, ପିଲାମାନଙ୍କର ବାଧ୍ୟତା ଶିକ୍ଷାମୂଳକ କରାଗଲା। ଏଇଟା ଗୋଟେ ଭେରି ଇମ୍ପୋର୍ଟାଣ୍ଟ। ଆପଣ ସୁପ୍ରିମକୋର୍ଟ ବିଷୟରେ ଆମେ ଆଲୋଚନା କଲେ, ହାଇକୋର୍ଟ ବିଷୟରେ ଆଲୋଚନା କଲେ, ଚାପ ପ୍ରଦାନକାରୀ ଗୋଷ୍ଠୀ ମଧ୍ୟ ଆଲୋଚନା କଲେ, ଆପଣ ପ୍ରେସର ଗ୍ରୁପ୍ ମଧ୍ୟ, ପ୍ରେସର ଗ୍ରୁପ୍ରେ ମଧ୍ୟ ଆମେ ଆଲୋଚନା କଲେ। ଆଉ ଗଭର୍ଣ୍ଣମେଣ୍ଟସ୍ ବିଷୟରେ ମଧ୍ୟ ଆଲୋଚନା କଲେ। ଉଭୟ କେନ୍ଦ୍ର ରାଜ୍ୟସଭାର ସଦସ୍ୟ କେତେ, କେତେ ବର୍ଷ ଲୋକସଭାର କାର୍ଯ୍ୟକାଳ କେତେ, କେତେ ଜଣ ମେମ୍ବର ଅଛନ୍ତି, ହଁ, ତ ଏସବୁ ବିଷୟରେ ଆମେ ଆଲୋଚନା କଲେ। ଯଦି ଭିଡ଼ିଓ ଭଲ ଲାଗେ ତ ନିଶ୍ଚୟ ଲାଇକ୍, ସବସ୍କ୍ରାଇବ୍ କରିବ ଆଉ ଆପଣମାନଙ୍କ କମେଣ୍ଟ ବକ୍ସରେ ମତାମତ ଦେବ। ନେକ୍ସଟ ଭିଡ଼ିଓ ଗତକାଲି ମୁଁ ଆପଣମାନଙ୍କ ପାଇଁ ଶେଷ ଭିଡ଼ିଓ, ଭେରି ଭେରି ଇମ୍ପୋର୍ଟାଣ୍ଟ, ଆପଣଙ୍କର ହିଷ୍ଟ୍ରିର ଗୋଟେ ମାରାଥନ୍ କ୍ଲାସ୍ ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କରିବି, ଯେଉଁଥିରେ ଆପଣଙ୍କର ୱାର୍ଲଡ଼ ହିଷ୍ଟ୍ରି, ଆପଣଙ୍କର ଇଣ୍ଡିଆନ୍ ହିଷ୍ଟ୍ରିରେ ଆପଣଙ୍କର ଥିବ। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।